ଗ୍ରାମାଂଚଳ ଭୋଟ୍ ନେବା ପାଇଁ ବିଜେଡିର ବଡ଼ ଫନ୍ଦି। ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍। ସ୍କିମ୍ ବିଜ୍ଞାପନରେ ଶଙ୍ଖ ଚିହ୍ନ ବ୍ୟବହାରକୁ ନେଇ ଘନେଇଲା ବିବାଦ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ଅବସରରେ କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାରେ ବ୍ୟାପକ ଆୟୋଜନ। କେନ୍ଦୁଝରର 297ଟି ପଞ୍ଚାୟତରେ 3568 ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 148 କୋଟି 50 ଲକ୍ଷ ଟଙ୍କା। ଠିକ୍ ସେହିଭଳି ଭଦ୍ରକ ଜିଲ୍ଲାର 3337ଟି ପ୍ରକଳ୍ପ ଲାଗି ମଞ୍ଜୁର ହୋଇଛି 109 କୋଟି। ଏହି ଦୁଇ ଜିଲ୍ଲାରେ ଆଜିଠାରୁ ସ୍କିମ୍ ଲଞ୍ଚ ହୋଇଥିବା ବେଳେ ଅନ୍ୟ ସବୁ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଏହି ଯୋଜନା ଲାଗୁ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ ସମୁଦାୟ 3397 କୋଟି ଟଙ୍କା। ତେବେ ଗ୍ରାମାଂଚଳ ଭୋଟ୍ ନେବା ପାଇଁ ଏହି ଯୋଜନା ବୋଲି ଚର୍ଚ୍ଚା ହେଉଛି।
ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନେ ବି ଆସିଛନ୍ତି, ଆମେ ମଧ୍ୟ ଆସିଛୁ, ଏଥିରେ ଆମେ ମଧ୍ୟ ସହଯୋଗ କରୁଛୁ। କାରଣ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଆମେ ତଳ ସ୍ତରର ଲୋକଙ୍କ ସାଙ୍ଗରେ ଅଛୁ, ସଂଗଠନ ସହିତ ଅଛୁ। ତେଣୁ ସଂଗଠନ ପାଇଁ, ଲୋକଙ୍କ କାମ ପାଇଁ ଆମେ କାମ ବି ମଧ୍ୟ କରିମୁ ଏବଂ ଆମେ ହକ୍ ପାଇଁ ବି ମଧ୍ୟ ଆମେ ଲଢ଼େଇ ମଧ୍ୟ ଶିଖିଛୁ, ଲଢ଼େଇ ମଧ୍ୟ କରିମୁ ତଳ ସ୍ତରରୁ।
ସେପଟେ ସ୍କିମ୍ ଲଞ୍ଚ ହେଉ ହେଉ ଦେଖାଦେଇଛି ବିବାଦ। ଖାସ୍ କରି ସରକାରୀ ବିଜ୍ଞାପନରେ ବିଜେଡିର ଦଳୀୟ ଚିହ୍ନ ଶଙ୍ଖ ବ୍ୟବହାରକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିଜେପି ଏବଂ କଂଗ୍ରେସ। ନବୀନ ଓଡ଼ିଶାକୁ ଲୁଟ୍ ଓଡ଼ିଶା କହି କଡ଼ା ସମାଲୋଚନା କରିଛି ବିଜେପି। ଏହି ସ୍କିମ୍ ପାଇଁ ରଖାଯାଇଥିବା ଅର୍ଥରୁ ପ୍ରାୟ 50% ଅର୍ଥାତ୍ 2000 କୋଟି ଟଙ୍କା ଲୁଟ୍ କରିବାକୁ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା। ଦରକାର ପଡ଼ିଲେ ଦଳ କୋର୍ଟର ଦ୍ୱାରସ୍ଥ ହେବ ବୋଲି କହିଛି। କଂଗ୍ରେସ ମଧ୍ୟ ଏହି ସ୍କିମ୍କୁ ବିରୋଧ କରି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛି।
ଆମେ ବି କୋର୍ଟକୁ ଯାଇପାରୁ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ଫାଙ୍କା ଆୱାଜ, ଆଉ ନିର୍ବାଚନ ଆସିଲେ ଏସବୁ କଥା ମନେ ପଡ଼େ। ଯେଉଁ 4000 କୋଟି ଟଙ୍କା ବ୍ୟୟବରାଦର ଚିନ୍ତା କରାଯାଇଛି, ତାର ଭିତରୁ 50% କେବଳ ପିସିରେ ସେମାନେ ନେଇଯିବେ। ଆଜି ତାଙ୍କର ବିଜ୍ଞାପନରେ ଓଡ଼ିଶାର ଜନତାଙ୍କର ଝାଳ ବୁହା ପଇସାରେ ସେ ଦଳୀୟ ପ୍ରଚାର କରୁଛନ୍ତି।
ଏଇଟା ଏବେ ସବଜୁଡ଼ିସ୍ ବି ଅଛି ଗୋଟେ ଜାଗାରେ ହାଇକୋର୍ଟରେ, ନୂତନ ଓଡ଼ିଶା ନବୀନ ଓଡ଼ିଶା 12 ତାରିଖରେ ତାର ଡେଟ୍ ବି ମଧ୍ୟ ଅଛି। ସବଜୁଡ଼ିସ୍ ଥିବା ସତ୍ତ୍ୱେ ଏତେ ହରବର କାହିଁକି ସରକାରଙ୍କୁ ଯେ ଶଙ୍ଖ ଚିହ୍ନ ଦେଇକରି ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି, ଯେଉଁଟା କେବେ ବି ହେଇନଥିଲା ଓଡ଼ିଶାରେ। ଗଭର୍ଣ୍ଣର ମହାଶୟକୁ ଆମେ ତାଙ୍କ ଅଫିସରେ ମଧ୍ୟ ଏଇଟା ଜଣେଇ ଦେଇକରି ଆସିଛୁ।
ଶଙ୍ଖ ଚିହ୍ନଟା ସବୁବେଳେ ସେଟା ଗୋଟେ ପବିତ୍ରତାର ଇଏ, ଜମା ଦଳୀୟ ବ୍ରାଣ୍ଡିଂ କିଛି ନାହିଁ। ସବୁ ଜିନିଷ ଏଇଟା ସବୁବେଳେ ଲୋକଙ୍କ ପାଇଁ କରାଯାଉଛି, ଲୋକଙ୍କ ଭିତରୁ ଏଇଟା ଆସିଛି। ଶୁଣନ୍ତୁ, ଆମେ ଲୋକଙ୍କ ପାଖକୁ ସବୁବେଳେ ଯାଉଛୁ, ସେମାନେ ଅଦାଲତ ପାଖକୁ ଯିବେ କି କୋଉଠିକି ଯିବେ, ସେମାନେ ଲୋକଙ୍କ ପାଖକୁ ଯାଇପାରିବେନି, ତାଙ୍କର ସେ ବ୍ୟବସ୍ଥା ନାହିଁ।
2019 ନିର୍ବାଚନ ପୂର୍ବରୁ ଆମ ଗାଁ ଆମ ବିକାଶ ଯୋଜନା ଲାଗୁ କରି ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ସେହି ସ୍କିମ୍କୁ ସଂଶୋଧନ କରି 24 ଭୋଟ ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ ଲାଗୁ କରିଛନ୍ତି। ତେବେ ବିନା ଗ୍ରାମସଭାରେ ପ୍ରକଳ୍ପ ସ୍ଥିର ହୋଇଥିବାରୁ ବିବାଦ ବଢ଼ିଥିଲା। ଏବେ ଏହି ସ୍କିମ୍କୁ ନେଇ ହାଇକୋର୍ଟରେ ମାମଲା ଚାଲିଛି। ଏହା ସତ୍ତ୍ୱେ ରାଜ୍ୟ ସରକାର କିନ୍ତୁ ଯୋଜନାର ଶୁଭାରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।